ପୁଇନ୍ତଳା ପୋଲିସର କଠିନ ପରିଶ୍ରମ ପରେ ଗିରଫ ହେଲେ ଅଭିଯୁକ୍ତ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଖଲିଆପାଲି ଗାଁ ନିରବେଲ କୁମ୍ଭାର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୁଇନ୍ତଳା ପୋଲିସ। ଅନୈତିକ ପ୍ରେମ ସମ୍ପର୍କ ହତ୍ୟାକାଣ୍ଡ। ଗତ ସେପ୍ଟେମ୍ବର 24 ତାରିଖ ଦିନ ନିର୍ବେଲ କୁମ୍ଭାର ମଦ ପିଇବାକୁ ଯାଇ ଆଉ ଘରକୁ ଫେରିନଥିଲା। 26 ତାରିଖ ଦିନ ଗାଁ କୂଅରୁ ମିଳିଥିଲା ନିର୍ବେଲଙ୍କ ଶବ। ପରିବାର ଲୋକେ ହତ୍ୟା ଅଭିଯୋଗ କରିବା ପରେ ପୁଇନ୍ତଳା ପୋଲିସ ଖଲିଆପାଲି ଗାଁର ସୁକାନ୍ତ ନାଗ ଓ ଛବିଲ ନାଗଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁସାରେ ହତ୍ୟାକାରୀ ଛବିଳ ନାଗ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲା। ଗାଁରେ କୁଚିଆ ମଦ ବିକ୍ରି କରୁଥିଲା ଛବିଳର ସ୍ତ୍ରୀ। ମୃତ ନିର୍ବେଲ ମଦ ପିଇବା ପାଇଁ ଛବିଳର ସ୍ତ୍ରୀ ପାଖକୁ ଆସୁଥିଲା। ଏହାରି ଭିତରେ ଉଭୟଙ୍କ ଭିତରେ ଗଢି ଉଠିଲା ଅନୈତିକ ପ୍ରେମ ସମ୍ପର୍କ। ଗତ କିଛି ଦିନ ତଳେ ଛବିଳ ଗାଁକୁ ଫେରି ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲା। ଏନେଇ ନିର୍ବେଲକୁ ତାଗିଦ ମଧ୍ୟ କରିଥିଲା ଛବିଳ। ଗତ 24 ତାରିଖ ପୁଣି ନିର୍ବେଲ ଛବିଳର ସ୍ତ୍ରୀକୁ ଭେଟିବାକୁ ଆସିଥିବା ସମୟରେ ଛବିଳ ଆଉ ଜଣେ ପ୍ରଫେସନାଲ ଅପରାଧୀ ସୁକାନ୍ତ ନାଗକୁ ଡାକିଥିଲା। ଦୁହେଁ ମିଶି ନିର୍ବେଲକୁ ନିସ୍ତୁକ ମାଡ଼ ମାରିବା ସହ ଧାରୁଆ ଅସ୍ତ୍ରରେ ଆଘାତ କରିଥିଲେ। ନିର୍ବେଲ ଚେତଶୂନ୍ୟ ହୋଇଯିବା ପରେ ମରିଯାଇଛି ଭାବି କୂଅରେ ଜିଅନ୍ତା ନିର୍ବେଲକୁ ଫିଙ୍ଗି ଦେଇଥିଲେ। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରି ହତ୍ୟାକାରୀକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ସଦର ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତ 24, ସରି, 26/9/2023 ତାରିଖ ଦିନ ଆମର ପୁଇନ୍ତଲା ଥାନାରେ ଗୋଟେ କେସ୍ ହେଇଥିଲା 207/2023 ଅଣ୍ଡର ସେକ୍ସନ୍ 302 34 ଆଇପିସିରେ। ସେଥିରେ ଯେଉଁ ନିର୍ବେଲ କୁମ୍ଭାର, ଯିଏ 24 ତାରିଖ, 24/9/23 ତାରିଖ ରାତି 10ଟାରୁ ମିସିଂ ଥିଲା, ତାର ଡେଡ୍ ବଡ଼ିଟା ଯେଉଁ ଇବ୍ରାହିମ ଖାଁ ତାର ଯେଉଁ ପଛପଟେ ଯେଉଁ କୂଅ ଅଛି, ସେ କୂଅରୁ ବାହାରିଥିଲା, ରିକଭରି ଇଏ ହେଇଥିଲା। ତ ସେଥିରେ ଆମର ଯେଉଁ ମିଳିଲା ପରେ ଆମର ତରଭା ଥାନାର ତରଭା ଫାୟାର ଟିମ୍ ଆସିକି ତାକୁ ବାହାର କାଢ଼ିଥିଲେ ଏବଂ ସେଥିରୁ ଯାହା ତାର ପିଏମ୍ ଇନକ୍ୱେଷ୍ଟ ହେଲା ପରେ ଆମର ପିଏମ୍ ପାଇଁ ପଠା ହେଇଥିଲା ଏବଂ ଆମର ଯେଉଁ ଫରେନ୍ସିକ୍ ଟିମ୍ ବି ସେଥିରେ ୟୁଟିଲାଇଜ୍ କରାହେଇଥିଲା। ଏଇ ଯେଉଁ କେସ୍ଟା ହେଲା, ସେଥିରେ ସେମାନେ ଗୋଟେ ସୁକାନ୍ତ ନାଗ, ଯିଏକି ଧମକା ଚମକା କରିଥିଲା ସେଦିନ 24 ତାରିଖ ଦିନ ଦିନ ବେଳେ ଏବଂ ତା ସହିତ ରାତିରେ ବି ଧମକା ଚମକା କରିଥିଲେ। ତାକୁ ସେମାନେ ସନ୍ଦେହ କରିକିରି ତା ନାଁରେ ବାଇ ନେମ୍ ଏଫଆଇଆର୍ ଦେଇଥିଲେ ଏବଂ ଅନ୍ୟମାନେ ବି ଲେଖିଥିଲେ। ତ ଏଇଟା ଯେହେତୁ ଟିକେ ବ୍ଲାଇଣ୍ଡ ଭଳିଆ ଲାଗୁଥିଲା କେସ୍ଟା, ସେଥିରେ ଆମର ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ପୁରା ଆମର ଯେଉଁ ଆଇଆଇସି ପୁଇନ୍ତଲା ଏବଂ ତାଙ୍କର ଟିମ୍ ବହୁତ ଏଥିରେ କଠିନ ପରିଶ୍ରମ କରିଛନ୍ତି ଏବଂ 2-3 ଦିନ ଖଣ୍ଡେ ପୁରା ବୁଲିଲେ ତାକୁ ଖୋଜିବା ପାଇଁ, କିନ୍ତୁ ପାଇନଥିଲେ। ଏବଂ ସେଥିରେ ଆମର ତରଭା, ଯେଉଁ ସୋନପୁର ତରଭା ଥାନା ରହିଛି, ତରଭା ଥାନାର ପୋଲିସ ଟିମ୍ ତାକୁ ବି ଜଣାଇ ସେମାନେ ଆମର ପୁଇନ୍ତଲା ଆଇଆଇସି ଜଣାଇଥିଲେ ଏବଂ ତାଙ୍କର କୋଅର୍ଡ଼ିନେସନରେ ସେମାନେ ବି ବହୁତ ଚେଷ୍ଟା କରିଥିଲେ। ପରିଶେଷରେ ଆମର ସୁକାନ୍ତ ନାଗ ତାକୁ ଧରା ହେଇଥିଲା ଏବଂ ସୁକାନ୍ତ ନାଗର ଇନଫର୍ମେସନରେ ଯେଉଁ ତାର ଯେଉଁ କୋ ଏକ୍ୟୁଜ୍ ଥିଲା ଛବିଳ ନାଗ, ତାକୁ ମଧ୍ୟ ଧରା ହେଇଥିଲା ଏବଂ ଆଜି ଦୁଇ ଜଣ ଯାକ ଆରେଷ୍ଟ ହେଇଛନ୍ତି ଏବଂ କୋର୍ଟକୁ ଫରୱାର୍ଡ଼ ହେଇଛନ୍ତି। ସେଥିରେ ଯେଉଁ କାରଣଟା ରହିଛି, ସୁକାନ୍ତ ନାଗ ଗୋଟେ ଆଣ୍ଟି ସୋସିଆଲଟା, ସିଏ ସବୁବେଳେ ଏଇ ଯେଉଁ ପିଟାମରା ଏସବୁ ଧନ୍ଦା ସବୁବେଳେ କରେ ଲୋକଙ୍କୁ, ନିଜ ଲୋକଙ୍କୁ। ତ ସେଥିରେ ଯେତେବେଳେ ସେ ଛୋଟା ବୋଲି ଜଣଙ୍କ ସହିତ ତାକୁ ବାଡ଼ାବାଡ଼ି କରୁଥିଲା, ଏଇ ଯେଉଁ ଡିସିଜ୍ ଯିଏ ନିର୍ବେଲ କୁମ୍ଭାର, ସେ ତ ମନା କରୁ ତା ସହିତ ଝାମେଲା କରିଥିଲା। ଏବଂ ଏଇ ଯେଉଁ ଛବିଲ ନାଗ ଯିଏ ଦେଶୀ ପାଉଚ ବିକ୍ରି କରେ, ତାର ଘରକୁ ଯିବାର ଆସିବାର ଇଏ ନିର୍ବେଲ କୁମ୍ଭାର ତା ଘରକୁ ଯିବା ଆସିବା କରୁଥିଲା ଏବଂ ତାର ଆବସେନ୍ସରେ ବି ଯାଉଥିଲା। ତ ସେଇଟା ବି ଛବିଳ ଯେଉଁ ନାଗର ସନ୍ଦେହ ହେଇଥିଲା ଏବଂ ତାର ଆବସେନ୍ସରେ ଯେଉଁ ଘରକୁ ଯିବା ଆସିବା କରୁଥିଲା, ସେ ତାର କ୍ୟାରେକ୍ଟରକୁ ସନ୍ଦେହ କରିଥିଲା ଏବଂ ସେଇ ଆଧାରରେ ଦୁଇ ଜଣ ଯାକ ସେଦିନ ଆଗେ ତାକୁ ଗୋଡ଼େଇଛନ୍ତି ମାରିବା ପିଟିବା ପାଇଁ। ଯେତେବେଳେ ସେ ଦୌଡ଼ିକି ପଳେଇଛି, ସେ ଗୋଟେ ଲୁଖରୁ ନାଗ, ଲୁଖରୁ ବଗର୍ତ୍ତି ତା ଘରେ ପଶିଯାଇଛି ଏବଂ ସେ ଲୁଖରୁ ବଗର୍ତ୍ତି ଘରେ ଛାଡ଼ି ଦେଇଛି ଅଧା ବାଟରେ। ଏମାନେ ଯେଉଁ ଜାଗାରେ, ଯେଉଁ ଗାଁ ମଝିରେ ଯେହେତୁ ଭିଡ଼ିଓ ଟିଭି ଦେଖୁଥିଲେ, ଇଏ ମାନେ ବୁଲିକିରି ଯେଉଁ ଆମର ପୋଖରୀ ସାଇଡ଼୍ ଯେଉଁ ହୁଡ଼ା ରାସ୍ତା ଅଛି, ସେଇ ରାସ୍ତାରେ ଯାଇକିରି ତାକୁ ଆଗେ ପିଟିଛନ୍ତି ଗୋଟେ ଗୁପ୍ତିରେ, ଯେଉଁ ମାନେ ଗୁପ୍ତି ଧରିଥିଲା, ଲାଠି ବି ଧରିଥିଲେ, ସେଥିରେ ତାକୁ ପିଟିଛନ୍ତି। ସେ ବି ଜୋରରେ ପିଇଥିଲା, ତ ପଡ଼ିଗଲା ପରେ ତାକୁ ଟେକି ନେଇକିରି ସେ ବଞ୍ଚିଥିଲା ଏବଂ ତାକୁ ନେଇକିରି ସେ କୂଅ ଭିତରେ ପକେଇଦେଲେ। ତ ସେଇଟା ସେମାନେ କନଫେସ୍ ବି କରିଛନ୍ତି, ଆମର ବି ସେଟା ପ୍ରୁଭ୍ ବି ହେଇଛି ଏବଂ ସେମାନେ ଆରେଷ୍ଟ ହେଇଛନ୍ତି ଏବଂ ଫରୱାର୍ଡ ହେଇଛନ୍ତି।
ଲେକିନ ବାହାରିଲେ କି ନି ତାର ମେନ୍ ଆସାମୀ କେ ଧରୁନ୍। ଆମେ ନାଇଁ ମାରି କରି କି ନି ଆମେ କାଣା ହଉଛି, ଲେକିନ ମେନ୍ ଆସାମୀ କେ ଧରାଯାଉ।
ମେନ୍ ଆସାମୀ ଫେର ଡବଲ ଚେକ୍ କରାଯାଉ।
ଗାଁ ବାଲେ କହିଦେଲେ ନାଇଁ ହୁଏ, ମେନ୍ ଆସାମୀ କେ ଧରାଯାଉ ଆଜ୍ଞା। ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ। ଆମେ ମଣିଷ ମାରି ନାହିଁ।
ମେନ୍ ଆସାମୀ ଗାଉଁ ଜିଲ୍ଲା ସେ ବୋଲୁଛେ।
ମେନ୍ ନିର୍ଦ୍ଦୋଷୀ ମାନେ ଆମେ ଏଟା ଜେଲ୍ ଯାଉଛୁ ଆଜ୍ଞା।
ଆମକୁ ଫସା ହେଇଯାଇଛି ପ୍ଲାନିଂ।
ଆମକେ ମାର ଦିଆ ହେଇଯାଇଛେ ହେଲା, আর ଡାଇରେକ୍ଟ କୁହାଯାଉଛି ତମେ ମାରିଛ।
ତମେ ମାରିଛ, ଆମକୁ ଫସେଇଛ।
ପ୍ରକୃତ ମଣିଷ ମାରିଛୁ, ଆମକେ ଫାଶୀ ହଉ କି ଜେଲ୍ ହଉ ଡରୁ ନାହିଁ, ଲେକିନ କି ନି ମଣିଷ ଯିଏ ମାରିଛେ ତାହାକେ ପ୍ରକୃତ ତାହାକେ ଆଣବାର କଥା।
ଆଣବାର କଥା ରହିଛି ଆଉ ତାହାକେ ଅଣାଯିବ। ସିବିଆଇ ପୋଲିସ ଲାଗି କରି ସେଟା କରାଯିବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।